ଘିଅ ତା ସେ ଭୁଜ ଯେତେବେଳେ ସେ ଯଜ୍ଞ କରୁନଥିଲା, ହ୍ୟୁମାନ ସାଗର ଭାଇଙ୍କ ପାଇଁ ଯଜ୍ଞ କରୁଥିଲା, ସେ ଯଜ୍ଞ କୁଣ୍ଡରେ ଗୋଟା ଗୋଇଠା ମାରିକି ମାଗି ଅନ୍ତିମ ଶବ ସଂସ୍କାର କରିଦେଇଥାନ୍ତି। ସେତେବେଳେ କହୁଥିଲେ ତନ୍ତ୍ରମନ୍ତ୍ର କରିକି ଆମେ ଷ୍ଟେଜରୁ ଚଢ଼େଇ ଦେବୁନୁ, ଛଡ଼େଇ ଦେବୁନୁ ନା ବାଘଟା ତ ତୁ ଚଢ଼େଇ ଦେବୁନୁ। ଆଉ ବାଳ ଅଛି, ମୋତେ ହିସାବ କରି କହିଲୁ ଦେଖିଆ। ତୁ ଭୂତ ସଭାପତି ହେଇଛୁ, 2 ସେକେଣ୍ଡରେ କହିଲୁ ତୋର କେତେ? ତୁ ତ ରାତି ପାଇଲେ ଦେଖୁଥିବୁ, ସଫା କରୁଥିବୁ, ରାମ୍ପୁଥିବୁ, ମୋତେ କହିଲୁ 2 ସେକେଣ୍ଡରେ। ସେ ଭୂତ ସଭାପତି କିଏ, ତା ନାଁ କ'ଣ? ବିପିନି ନା ଦେଖୁଛି ନା ଭୂତ ଦେଖୁଛି ସେ? ସେ ଆଗେ ମୁଁ କହିଲି ବା, ସେଇ ତାକୁ କହିବ, ସେ ଭୂତ ସଭାପତି କି ଏ ଭିଡ଼ିଓଟା ତାକୁ ଯଦି ପଠେଇବ, କହିବ ନିଶା ମହାରଣା କହିଛି, ତୁ ରାତି ପାଇଲେ ତୋର ଯେଉଁ ତଳ ଗୁଡ଼ାକ ଦେଖୁଛୁ, ତାର ବାଳ 2 ସେକେଣ୍ଡରେ କହିଲୁ କେତେଟା ଅଛି, ତାପରେ ଯାଇକି କହିବ। ତା ସେଇଟା ପାଗଳ, ସାଇକୋଲୋଜି ପାଗଳ, ହିଷ୍ଟ୍ରି ଏଇଟା ହିଷ୍ଟ୍ରି।
ଷ୍ଟେଜ ଚଳିଲେ ମୁଁ ଭୂତ ପଠେଇବି।
ହଁ, ଭୂତ ପଠେଇବ ନା, ମୋ ଭୂତ ଆସିଲେ ଯେମିତି ମୋର ଛୋଡ଼ିଦେବ ସବୁ। ଆଉ ନା ଭୂତ ମାନେ ଛୋଡ଼ି ଦେଉଛନ୍ତି ମୋର ଆସିକି ସବୁ ସ୍ୱପ୍ନରେ ଆସିକି କାହିଁ।
ସିଏ ପା ଏବେ କାମାକ୍ଷା ଯାଇଥିଲେ, କ'ଣ ଗୋଟେ ପୂଜା ଫୂଜା କରୁଥିଲେ।
କାମାକ୍ଷା ଯାଇକି ପବ୍ଲିକ ସେଫ୍ଟି ପାଇଁ ଲୋକମାନେ କିଛି ବି କରିପାରୁଛନ୍ତି। ଏ ଛୋଡ଼ି ଧନ୍ଦା କିଛି ନାହିଁ, ଗାଲ ଚିପି ଦେଲେ ବି ହେଉଛି। ତାକୁ ନେଇକି ଖାଲି ମାନେ ପୁରା ଘାପୁ ଘାପୁ ଦବା କଥା ତାକୁ ପୁରା ଏମିତି।
ସିଏ ତ କହୁଛନ୍ତି ମୁଁ ଭାରତର ସବୁଠୁ ନମ୍ବର 1 ଭୂତ ସଭାପତି।
ଆଉ 4 ଲକ୍ଷ କୋଟି।
4 ଲକ୍ଷ କୋଟି ଭୂତ ଅଛନ୍ତି।
ରସିଆନ ଭୂତ ବି ରଖିଛି।
ରସିଆନ ଭୂତ କହିଲେ ନା, ରସିଆନ ଧଳା କି ଗୋରା କି ଗୋଲାପୀ କଲର, ମତେ ମୁଁ ଏମିତି ଦି ଅକ୍ଷର ଭାଷା ତା ଭୂତ ଗୋଟେ ଦିନ ମୁଣ୍ଡରୁ ଓହ୍ଲେଇ ଦିଅନ୍ତି ପୁରା।
ସାମ୍ନାସାମ୍ନି ଦେଖାହେଲେ କ'ଣ କରିବେ ଆପଣ?
ସାମ୍ନା ସାମ୍ନି କଥା ହେଲେ ଗୋଟେ ହାତରେ ଧରିବି, ଧରିବିନି ତ କଣ୍ଡମ ଲଗେଇକି ଧରିବି, କିଏ ଓପାରି ବାଳ।
ଆଚ୍ଛା, ସେ ହ୍ୟୁମାନ ସାଗରକୁ ନେଇକି ବର୍ତ୍ତମାନ କହୁଛନ୍ତି ହ୍ୟୁମାନ ସାଗର ଭୂତ।
ବେକାର କଥା କାହିଁ ସେ ହ୍ୟୁମାନ ସାଗର ଭାଇଙ୍କ ନାଁରେ ଏମିତି ପଇସା ରୋଜଗାର କରନ୍ତୁ କରିଛି। ସେ ଯେଉଁ କ'ଣ କହୁଛି ହ୍ୟୁମାନ ସାଗର ଭାଇଙ୍କ ନାଁରେ ବାଜ୍ୟ କଥା ତ କରନ୍ତୁନି, ହେଲା କି? ଯେତେବେଳେ ଯେଉଁ ଜିନିଷ ହେବାର ଥିଲା ସେଇ ଜିନିଷ ତ ହେଇଗଲାଣି ଅଲରେଡ଼ି। ତାକୁ ନେଇକି ଗଲେ ମୁଁ ଭୂତ ରଖିଛି, ବାନ୍ଧିଛି, କେତେଟା 4 ଲକ୍ଷ ନା କେତେ ଭୂତ ରଖିଛି, ରସିଆନରୁ ରଖିଛି, ରସିଆନର ଆଣିକି ରଖିଛି ରସିଆନ।
ବର୍ତ୍ତମାନ ତମେ କହୁଛ ଯେ ତମ ଉପରେ ତନ୍ତ୍ର ମନ୍ତ୍ର କଲେ, ଭୂତ ଛାଡ଼ିଲେ।
ମୋ ଉପରେ ବାଳ ପିନ୍ଧିଛି ମାଗି ଯନ୍ତ୍ର ତନ୍ତ୍ର ମୋତେ ପ୍ରଭାବ ପଡ଼ିବନି କିଛି। ମୁଁ ଏଇଠି ଠିଆ ହେଇକି କହୁଛି, ଏଇଠି ବି ସେ ମାଗିଆ ମୋତେ 20,000 ଭୂତ ମୋ ଦେହରେ ଲଗାଉ, ଯେତେ ଟଙ୍କା ଅଛି ଖର୍ଚ୍ଚ କରିବି ଯେ ଇଏ ମାଗିକି ଓଡ଼ିଶାରେ ମୁଁ ହେଉଛି ଭୁଲ ଆଉ ପରମାଡ଼ ଆଉ।
ନିଶା ମହାରଣା ବିପିନ ରାଉତରାୟ ଯଦି ସାମ୍ନା ସାମ୍ନି ହୁଅନ୍ତି?
ତ କେଇ ଥର କହିଲି, ନିଶା ମହାରଣା ଆଉ ବିପିନ ସେ ଯୋଉ ଭୂତ ଯିଏ ଛଡ଼ଉଛି କିଏ ଉପାଡ଼ି ମା।
ତମେ କଣ ତମ ଯନ୍ତ୍ର ଦେଖିଲେ ଭୂତ ସବୁ ଡରିଯିବେ?
ଏ ଯନ୍ତ୍ର ମନ୍ତ୍ର ଯନ୍ତ୍ର ମୁଁ ସବୁ ମାନେନି କିଛି, ଯେ ଭୂତ ପେଟକୁ ମୁଁ ମାନେନି। ମୁଁ ମାଗି ହେଇକି ନଙ୍ଗଳା ହେଇକି ନାଚିକି ଆଉଛି କୋଉ ବଣ, କୋଉ ଜଙ୍ଗଲ, କୋଉ ଇଏ, କୋଉ ପାହାଡ଼, କୋଉ ପର୍ବତ, ମତେ ଭୂତ ଦେଖା ଯାଉନାହାନ୍ତି ତାରି କତିରେ।
ଛାତ ଉପରେ।
ହଁ, ଯଜ୍ଞ ମୁଁ ତ ଆଣିକି ଏଇଠି ପୁରା ଟଙ୍କା 500 200 ଜାଣିଦେବି। ମୁଁ କହିବି ଏଇଠି ମୁଁ ତନ୍ତ୍ର ମନ୍ତ୍ର ଆସ ମୋ କତିକି। ତାର ଗୋଟେ ବିଜନେସ୍, ଏଇଟା ବିଜନେସ୍। ସିଏ ଗୋଟେ ତାକୁ ସେ ଥାନା ଭିତରେ ମୁଁ ପୁରେଇଥିଲି, ସେ ଗଲା, ସେ ତ କଥା ଛାଡ଼। ଆଉ ଏତେ ଆଉ ତାପରେ କେତେ ଥର ମୋ ଦେହରେ ବାଜିଛି କି? ଲୋକମାନେ କିଛି ଭଲ ଥାନ୍ତି, ଖରାପ ଥାନ୍ତି। ମୁଁ ଏଇଖିଆ ମୁଁ କହିବି ମୁଁ ଏକଲା ହେଉଛି ଭଲ ବୋଲିକି କିଏ ବିଶ୍ୱାସ କରିବେ? ଲୋକ ଜାଣନ୍ତି, ସାରା ଓଡ଼ିଶା ଜାଣନ୍ତି ନିଶା ମହାରଣା ଖରାପ, କିନ୍ତୁ ମୋ ଭିତରଟା କେତେ ଭଲ ମୋ ଘର ଲୋକ ଛଡ଼ା ମୋ ସାଙ୍ଗସାଥି ଯିଏ ମିଶିଛନ୍ତି ସିଏ ଜାଣିଛନ୍ତି। ସେମିତି ଦୁଇ ପ୍ରକାର ଲୋକ ଥାନ୍ତି, ଦୁଇ ଗୋଡ଼ିଆ ପ୍ରାଣୀ ଥାନ୍ତି।